ଚଳିତ ବର୍ଷ ପୁରୀରେ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ ଯେଉଁ ସନ୍ଦେହ ଥିଲା ତା ଦୂର ହୋଇଛି। ପୂର୍ବ ବର୍ଷ ଭଳି ହବିଷ୍ୟାଳି ଯୋଜନାକୁ ଜାରି ରଖାଯିବା ସହିତ ଅଧିକ ହବିଷ୍ୟାଳିଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ସବୁ ଆଶା ଆଶଙ୍କାର ଯବନିକା ପଡ଼ିଲା। ଚଳିତ ବର୍ଷ କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀରେ ସମ୍ପୂର୍ଣ୍ଣ ମାଗଣାରେ ହବିଷ୍ୟାଳୀ ମାଙ୍କୁ ରଖିବା ପାଇଁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆସନ୍ତା ଅକ୍ଟୋବର 18 ତାରିଖରୁ ହବିଷ୍ୟାଳି ଶିବିର ଆରମ୍ଭ ହେବ। ଚଳିତ ବର୍ଷ 2500 ହବିଷ୍ୟାଳି ମାମାନଙ୍କୁ ସ୍ୱତନ୍ତ୍ର ହବିଷ୍ୟାଳି ଶିବିରରେ ରଖାଯିବ। ସେହିପରି ଚଳିତ ବର୍ଷ ଅଧିକ ହବିଷ୍ୟାଳି ମାମାନଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି।
ଖୁବ୍ ଶୀଘ୍ର ବ୍ୟବସ୍ଥା ଲାଗି ହେଉ। ମାନେ କାର୍ତ୍ତିକ ମାସ ପୁଣ୍ୟ ମାସ, ଆଉ ଏଇ ମାସରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଗରିବ ହବିଷ୍ୟାଳୀମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସିକରି କାର୍ତ୍ତିକ ବ୍ରତ କରିବେ ଏବଂ ସେମାନେ କେଉଁଭଳି ଭାବରେ ଆସିକରି କରିବେ, ସେ ସମସ୍ତ ବନ୍ଦୋବସ୍ତ ତାଙ୍କ ପାଇଁ କରାଯାଉ।
ଗୋଟେ ଚ୍ୟାଲେଞ୍ଜ ରହିବ ଆମ ପାଇଁ। ବର୍ତ୍ତମାନ ସମୟ ପାଖେଇ ଆସିଲାଣି। ସୁଆରମାନଙ୍କୁ ପୁଣି ରାଜି କରିବା ଦରକାର। ମାନେ ଭିଡ଼ ଦିନମାନଙ୍କରେ ସେ ଏକ୍ସଟ୍ରା କରିକି ଭକ୍ତମାନଙ୍କୁ ସାହାଯ୍ୟ କରିଥାନ୍ତି, କାରଣ ତାଙ୍କର ନିଜର ଯେଉଁ ବର୍ଷ ସାରା କାମ କଲେ କାର୍ତ୍ତିକ ମାସରେ କିଛି ସେମାନେ ପଇସା ଯୋଗାଡ଼ କରି ତାଙ୍କ ଜୀବନଟାର କିଛି କାର୍ଯ୍ୟ କରିଥାନ୍ତି। ଅନ୍ୟ ସମୟରେ ସାଧାରଣ ଭାବରେ ଯାଇଥାନ୍ତି। ଆମେ ଯେତେ ଶୀଘ୍ର ଆମ ସହିତ ଆଲୋଚନା କରିବେ ଦିନେ ଦିନ ଭିତରେ, ତାହେଲେ ଆମେ ସୁଆରମାନଙ୍କୁ ଡାକି କିଛି ଆଲୋଚନା କରି ଏହାର ଗୋଟେ ନିଷ୍କର୍ଷ କାଢ଼ିପାରିବୁ। ଚେଷ୍ଟା କରୁଛୁ କରିବା ପାଇଁ।
ପୂର୍ବ ଯୋଜନା ଭଳି ଚଳିତ ବର୍ଷ ମଧ୍ୟ ହବିଷ୍ୟାଳି ଶିବିରରେ ହବିଷ୍ୟାଳି ମାମାନଙ୍କ ରହଣି ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ହବିଷ୍ୟାଳି ଶିବିରରେ ପ୍ରାଥମିକ ସ୍ୱାସ୍ଥ୍ୟସେବା, ସୁରକ୍ଷା ପାଇଁ ପୋଲିସ ମୁତୟନ ସହ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯିବ। ପାଲା, ଦାସକାଠିଆ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ। କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳି ମାମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରହିବା ସହିତ ମହାପ୍ରସାଦ ସେବନ ବ୍ୟବସ୍ଥା ହେବ। ହବିଷ୍ୟାଳି ମାମାନଙ୍କୁ ସହଯୋଗ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯିବ। ହବିଷ୍ୟାଳି ଶିବିରରୁ ଶ୍ରୀମନ୍ଦିରକୁ ଯାତାୟାତ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯିବ। ନରେନ୍ଦ୍ର ପୁଷ୍କରିଣୀରେ ହବିଷ୍ୟାଳି ମାମାନଙ୍କ ସୁରକ୍ଷିତ ସ୍ନାନ ପାଇଁ ଏବଂ କୌଣସି ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀକୁ ମୁତୟନ କରାଯିବ।
ସୁବିଧା ତ ରହିବା ପାଇଁ ଅଭଡ଼ା ବ୍ୟବସ୍ଥା ବି କରିଥାନ୍ତି, ଏଇଭଳିଆ ସବୁ କରିଥାନ୍ତି। ଆଉ ମେଡ଼ିକାଲ ବ୍ୟବସ୍ଥା, ବୟସ ହେଲାଣି ଯେତେବେଳେ, ବୁଢ଼ାବୁଢ଼ୀ ବୟସ୍କ ଲୋକ, ତାଙ୍କର ମେଡ଼ିକାଲ ଚିକିତ୍ସା ନିହାତି ଦରକାର। ଏଇଟା ଏବେଠୁ ଆରମ୍ଭ କରିବା ଦରକାର, ଆଉ ସମୟ ନାହିଁ ନା, ଆଉ ଦିନ 15 17ଟା ମାତ୍ର ରହିଲା। ସେ ତ କାଲି ପରଦିନ ଅମାବାସ୍ୟା ହେଇଗଲେ, ଏଇ 15 ଦିନ ଗଲେ ତ ପହିଲି କାର୍ତ୍ତିକ ହେଇଯିବ।
ବହୁତ ଆଶୀର୍ବାଦ ଦେବେ। ନିରୀହ ଲୋକମାନେ ଯେଉଁମାନେ ପୁରୀ ଦେଖି ନାହାନ୍ତି, ସେମାନେ କେତେ ଖୁସି ହେବେ ତାର କଳ୍ପନା ନାହିଁ। ଏତେ ଶୀଘ୍ର ଆଉ ତ ପାଖେଇ ଆସିଲା, ଦିନ 10 12ଟା ରହିଲା। ୟା ଭିତରେ ସରକାର ଯୋଜନା କରିକି ନିରୀହ ଲୋକମାନଙ୍କୁ ଆଣନ୍ତୁ, ପ୍ରକୃତ ଯିଏ ହିତାଧିକାରୀ ସେଇମାନଙ୍କୁ ଆଣନ୍ତୁ।
ଏଥର ଆମେ ପ୍ରମୋଟ୍ କରିବୁ କି ଯେଉଁମାନେ କି କିଛି ନୂଆ ଆମର ହବିଷ୍ୟାଳି ପାଇଁ ନୂଆ ଲୋକ ବି ଆସନ୍ତୁ, ତ ସେ ଦିଗରେ ଆମେ ତାର ପ୍ରଚେଷ୍ଟା କରିବୁ କି ବିଗତ ବର୍ଷ ଯେଉଁମାନେ ଆସିଥିଲେ ତାଙ୍କ ବାଦ ନୂଆ ଲୋକ ବି ଏଥର ଆସିକି ଯେମିତି ହବିଷ୍ୟାଳି କରିପାରିବେ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ତତ୍ସହିତ ଯେଉଁମାନେ ବି ଆସିବେ କେମିତି ସେମାନେ ଉତ୍ତମ ବ୍ୟବସ୍ଥା ଯାହା ସମ୍ଭବ ପାଇପାରିବେ ଏବଂ ଏକ ତାଙ୍କର ଭଲ ଏକ୍ସପିରିଏନ୍ସ ରହିବ, ସେ ଦିଗରେ ଆଜି ଏକ ପ୍ରିପାରେଟରୀ ମିଟିଂ ହେଇଛି ଏବଂ ଆଗାମୀ ଦିନରେ ସମସ୍ତ ଟାଇମ୍ ଲାଇନ୍ ଏବଂ ଆମର ଆପ୍ଲିକେସନ୍ କରିବାର ମାଧ୍ୟମ ଏବଂ କେମିତି ଫାସିଲିଟେଟ୍ କରିବୁ, ସେ ସମସ୍ତ ଦିଗରେ ଆମେ ଏକ ବିସ୍ତୃତ ବିବରଣୀ ମଧ୍ୟ ଆଗାମୀ ଦିନରେ ଦେବୁ।
କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ ସହ ଜଗନ୍ନାଥ ଦର୍ଶନ ପାଇଁ ରାଜ୍ୟ ସରକାର ହବିଷ୍ୟାଳି ଶିବିର ଆୟୋଜନ କରୁଥିବା ବେଳେ ଏହାକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।